ଭାଇ, କ'ଣ ନାଇଁ, ମାନେ କ'ଣ ସେ ଆମକୁ ଅନେଇକି ଭାଇ ଏମିତି ଲୁକ୍ ଦେବା ମାନେ।
ସେ ପାଖେ ସେ ଭାଇ ଫୁଟିଲେ।
ସୋ ହ୍ୟାଲୋ ଭାଇ ମାନେ, welcome to my new vlog. ମୁଁ ରୁଦ୍ର, ଆପଣ ଦେଖୁଛନ୍ତି ରୁଦ୍ର ବ୍ଲଗ୍ସ। ତ ଭାଇ ମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଭାଇ, ଆଜି ଆମେ ଫାଷ୍ଟ ଅଫ୍ ଅଲ୍ ମୁଁ କାମକୁ ପଳେଇ ଆସିଛି। ରାସ୍ତାରେ ଆଜି ମୁଁ ବ୍ଲଗ୍ କରିନି ହେଲା। ତାପରେ କାମ ଜାଗାରେ ଆସିକି ପହଞ୍ଚି ସାରିକି ଭାଇ କାମ ବି ଷ୍ଟାର୍ଟ ହେଇସାରିଲାଣି। ତାର ଛୋଟ ଛୋଟ କ୍ଲିପ୍ ବି ପକେଇଦେବି। କାଞ୍ଜିପାଣିର ଆଉ ଗୋଟେ ପାର୍ଟ 2ଟା ଭାଇ ଇଏ ଆଗରୁ ପଡ଼ିଛି, ତାପରେ ଏଇଟା ରହିବ ଭାଇ ପାର୍ଟ 3। କ'ଣ ନା ଭାଇ, ଏ କାମଟା ସରିନି। ମାନେ ଆଗ ଥର ଜାଣିଥିଲେ, ଆସିଥିଲି, ସ୍କେଚ୍ ଫେଚ୍ ହେଇଥିଲା, ନର୍ମାଲ୍ କାମ ହେଇଥିଲା, ତାପରେ ଆମେ ପଳେଇଥିଲୁ। ଦେନ୍ ଆଉ ଥରେ ପୁଣି ଆସିଛୁ ସେଇ କାଞ୍ଜିପାଣିକୁ କାମ କରତେ। ଦେନ୍ ମୁଁ କହିଥିଲି କି କାଞ୍ଜିପାଣି ପାର୍ଟ 2 ପରେ ଆଉ ଗୋଟେ ବ୍ଲଗ୍ ପଡ଼ିବ ହେଉଛି ଶ୍ରୀ କିଚେନ୍। ଭାଇ, ଶ୍ରୀ କିଚେନ୍ରେ ବେଶୀ କିଛି କାମ ହେଇନି। ସେଦିନ ଯାଇଥିଲି, ନର୍ମାଲ୍ ଛୋଟିଆ ଛୋଟିଆ କାମ ହେଇଛି। ତା କ୍ଲିପ୍ଟା ଭାଇ ମୁଁ ଏଇ ବ୍ଲଗ୍ରେ ହିଁ ପକେଇ ଦେଉଛି, ହାଲକା ହାଲକା ଦେଖିଦେବେ, ଚେକ୍ କରିନେବେ ହେଲା। ଏଇନା ଆମେ ପହଞ୍ଚି ଯାଇଛୁ କୋଉଠି କୁହନା, କାଞ୍ଜିବାନେ। କାଞ୍ଜିବାନେ ଭାଇ କାମ ଷ୍ଟାର୍ଟ ଅଛି, ଏମିତି ଦେଖିପାରିବେ। ଏଇଟା ତ ସେଦିନ ହିଁ କମ୍ପ୍ଲିଟ୍ ହେଇଥିଲା, ଏଇଟା ଥିଲା ହାଲକା। ଦେନ୍ ସେଠି ବେସ୍ ଫେସ୍ ମାରା ହେଉଛି, ମାନେ ବଢ଼ିଆ ସେ। ଦେନ୍ ସାଇଡ଼୍ରେ ଅଛନ୍ତି ଭାଇ ବାପା। ବାପା ତାଙ୍କ କାମରେ ଲାଗିଯାଇଛନ୍ତି। ମୁଁ ଏଠି ଭାଇ ଅଧା ମାରୁଥିଲି, ମାରି ସାରିକି ମୁଁ କହିଲି ଭାଇ ପଳେଇ ଆସିଥିଲି। ଭିଡ଼ିଓ ତ ଏମିତିରେ ବି ଷ୍ଟାର୍ଟ ହେଇଥିଲା, ଇଣ୍ଟ୍ରୋଟା ଛାଡ଼ି ଦେଇଥିଲି, କହିଦେବା ଇଣ୍ଟ୍ରୋ ଫିଣ୍ଟ୍ରୋ ଟିକେ ଷ୍ଟାର୍ଟ କରିଦେବା। ଦେନ୍ ଏଇନା କାମ ଫାମ ପୁରା ଜୋରଦାରିଆ ଚାଲିଛି। ଏଠି ବାପା ଫାଷ୍ଟ କ୍ରିକେଟରଟା ବନାଉଛନ୍ତି, ଦେନ୍ ବିରାଟ କୋହଲି ତାଙ୍କ ପୋର୍ଟ୍ରେଟ୍ଟା ବି ହେବ। ତାପରେ ସାଇଡ଼୍ରେ ଆଉ ଜଣଙ୍କ ଭାଇ ପୋର୍ଟ୍ରେଟ୍ ଅଛି, ସେଟା ବି ଗୋଟେ ଫେମସ୍ ଗୋଟେ ଟାଇପ୍ର ସେଲିବ୍ରିଟି ଅଛନ୍ତି ସେମାନେ ବି ହେଲା। ତ ସେମାନେ କିଏ ଅଛନ୍ତି ସେଟା ଲାଷ୍ଟରେ ଦେଖିବେ। ଏଇନା ତ ଭାଇ କିଛି ବି ହେଇନି, ତ ଲାଷ୍ଟ ପର୍ଯ୍ୟନ୍ତ ବନେଇକି ଥାନ୍ତୁ। ଆଜି ଭାଇ ପୁରା କାମ ଉପରେ ବ୍ଲଗ୍ଟା ପଡ଼ିବ। ମାନେ ଆଜି ବେଶୀ କିଛି ମୋଟୋ ବ୍ଲଗିଂ ନଥିଲା, ମାନେ ସକାଳୁ ସକାଳୁ ତ ମୁଁ ଆସିକି ପୁରା କାମ ସାଇଡ଼୍ରେ ପହଞ୍ଚି ଯାଇଛି। ଦେନ୍ ୟା ପରେ ଭାଇ ଆଜି ବେଶୀ କିଛି ମୋଟୋ ବ୍ଲଗ୍ ପଡ଼ିପାରେ ନ ପଡ଼ିପାରେ, ବଟ୍ ଆଜି କାମ ଭାଇ ପୁରା ଫୁଲ୍ ପଡ଼ିବ ହେଲା। ତ ସାଙ୍ଗରେ ଯୋଡ଼ି ହେଇକି ଥାନ୍ତୁ ଆଉ କାମର ମଜା ନିଅନ୍ତୁ। ନା, ଏଇନା ଦେଖି ଯେମିତି ଦେଖିପାରିଲେ ଆମେ ବେସ୍ ଫେସ୍ ମାରୁଥିଲୁ ହେଲା। ଦେନ୍ ସବୁ କମ୍ପ୍ଲିଟ୍ ହେଇଥିଲା, ଆମେ ଯାଇକି ହାଲକା ଟିକେ ବସିଥିଲି। ଦେନ୍ ମୁଁ ଗୋଟେ ଜିନିଷ ମାର୍କ କଲି, ବାବୁରାମ ଆମର ଯିଏ ଅଛନ୍ତି ଭାଇ, ଠିକ୍ ଅଛି, ଭାଇ ଆମର ସେ ମାରୁଥିଲେ ସ୍କାଇ କଲର୍ଟା। ତାପରେ ମୁଁ ତାଙ୍କଠୁ ହାତ ନେଇକି ମୁଁ ତଳେ ମାରିଛି। ଦେନ୍ ମୁଁ ଇନା ନୋଟିସ୍ କରିଛି ସେ ଆଉ ଗୋଟେ ମୁଣ୍ଡ ବି ଛାଡ଼ି ଦେଇଛନ୍ତି। ଯେଉଁ ସ୍କେଚ୍ଟା ଭୁଲ ହେଇଥିଲା ସେଟାକୁ ବି ଛାଡ଼ି ଦେଇଛନ୍ତି ହେଲା। ମାନେ ପୁରା ସେଟାକୁ ଲିଭେଇବା କଥା ଥିଲା, ଖାଲି ୟାକୁ ଛାଡ଼ିକି ଆଉ ସବୁ ମାରିବାର ଥିଲା ହେଲା। ସେ ସେଟାକୁ ମାରି ନାହାନ୍ତି, ସେଟାକୁ ବି ଛାଡ଼ି ଦେଇଛନ୍ତି, ଏଟାକୁ ବି ଛାଡ଼ି ଦେଇଛନ୍ତି। ମାନେ ଭାଇକୁ ମାନତେ ପଡ଼ିବ। ପକେଇ ପକାକି ସିଏ ତାଙ୍କର ଅଲଗା ଦୁନିଆରେ ଅଛନ୍ତି। ତ ସିଏ ଏଇନା ଏଟାକୁ ଛାଡ଼ିଥିଲେ, ଦେନ୍ ସେ ଏଇନା ଏଟାକୁ ମାରିବ। ତାପରେ ଆହୁରି କେତେଟା ହାଲକା ହାଲକା କାମ ଅଛି ତଳେ ଦେଖିବେ, ପୁରା ଘାସ ପୁରା ଲଗେଇ ଦେଇଛି ଏତିକି ଯାଏ। ଦେନ୍ ୟାଙ୍କ ପତ୍ର ପତ୍ର ବି ହେବ, ସେଟା ବି ମାରିଦେବା। ଏପଟେ ଲାଇନିଂ ଫାଇନିଂ, ବାସ୍ ଲାଇନିଂର ହିଁ କାମ ଅଛି, ବେଶୀ କିଛି କାମ ନାହିଁ। ଭାଇ ନା ଯିବ ଉପରେ ମାରିବ ତା ସେ ମାନେ କ'ଣ କହିବି, ତାଙ୍କର କେଉଁ ଅଲଗା ହିଁ ଦୁନିଆରେ କି ଶସ୍ତା ନିଶା କରିକି ଆସିଛନ୍ତି ମୁଁ ଜାଣିନି। ତାର ମାରୁ ମାରୁ ଛାଡ଼ି ଦେଇଛି ସେଟା ହେଲା। ଆଉ ଭିତର ମାରିଦେବୁ ହେଲା। ଏଇଟା ଦେଖେ, ଏଇଟା ହାତ ପାଖରେ, ହଁ, ଆଉ ସେପଟେ ହାତ ତଳେ କୋଉଠି କହ ନା, ବାସ୍ ସେତିକି ମାରିଦିଅ। ଦେନ୍ ଏପଟେ ବି ଦେଖେ, ନହେଲେ ଏପଟେ ବି ଛାଡ଼ି ଦେଇଥିବେ। ନା, ଏପଟେ ସବୁ ଠିକ୍ ଅଛି, ସେପଟେ ସେ ତ ଭାଇ ଛାଡ଼ି ଦେଇଥିଲା ହେଲା। ଦେନ୍ ଏଇନା ସେତିକି ସେ ମାରି ସାରନ୍ତୁ, ତାପରେ ଭିତରେ ଆହୁରି ହାଲକା ଫୁଲକା କାମ ଅଛି, ସେଟା ବି କରିବା। ଦେନ୍ ବାପା ଏଇନା ଏଇଠି ତାଙ୍କର କ'ଣ ସ୍କେଚ୍ ଫେଚ୍ କରୁଛନ୍ତି। ଯେଉଁ କହିଥିଲି ଆଜି ଆଉ ଜଣଙ୍କ ପୋର୍ଟ୍ରେଟ୍ ହେଉଛି ସେ ସାଇଡ଼୍ରେ ହେଲା, ତ ବାପା ସେ ପୋର୍ଟ୍ରେଟ୍ଟାକୁ ସ୍କେଚ୍ କରୁଛନ୍ତି। ଦେନ୍ ସେଠି ପୁରା କଲର୍ ଭଲ। ଭାଇ ଆଜି ଗୋଟେ ପୁରା ଫୁଲ୍ ବବାଲ ହେବ। ଦୁଇଟା ପୋର୍ଟ୍ରେଟ୍ ଅଛି ଭାଇ, ଭଲ ଭଲ ସେଲିବ୍ରିଟି ଆଥଲେଟ୍ ଅଛନ୍ତି ଦୁଇ ଜଣ ଯାକ। ଫାଷ୍ଟ ତ ରହିଲେ ଜଣେ ଅଛନ୍ତି ଫେମସ୍ କ୍ରିକେଟର ବିରାଟ କୋହଲି, ତାପରେ ଯେଉଁ ଅଛନ୍ତି ସେମାନେ ଆଥଲେଟ୍ ଅଛନ୍ତି। ବାସ୍ ଏତିକି ଜାଣିଛନ୍ତି ସେମାନେ ଆଥଲେଟର ସେମାନେ କିଏ, ଏତେଟା ତ ଜାଣିନାହାନ୍ତି, ସେଟା ଟିକେ ତାକୁ ଲାଷ୍ଟରେ ଜାଣିବେ। ପୁରା ହେଇସାରୁ ସ୍କେଚ୍ ଫେଚ୍, ଦେନ୍ କଥା ହେଉଛି ହେଲା। ଦେନ୍ ଏଠି ଭାଇ ଏଗା ସବୁ କମ୍ପ୍ଲିଟ୍ କରିଦେଲେ, ବାପା ଏଇଟା ତାଙ୍କର ସାରିଦେଲେ କମ୍ପ୍ଲିଟ୍ କରିକି। ଦେନ୍ ଆମର ଏପଟେ କାମ ଚାଲିଛି। ଆଉ ଦିଅ ମୋତେ ଦିଅ। ଡନ୍ ହେଇଗଲା ହେଲା। ଦେନ୍ ଏଟା ଠିକ୍ ଅଛି। ଏ ଛୁଟା ବ୍ରସ୍ ନେଇକି ଆ, ଏଟା ଛାଡ଼ି ଦେଇଛୁ। ମାନେ ଏଟା ଗୋଟେ ଛାଡ଼ି ଦେଇଥିଲା, ଏଟା ଗୋଟେ ଛାଡ଼ି ଦେଇଥିଲା, ତାପରେ ଏଟା ସେ ତ ସିଧା ସେ ମୁଣ୍ଡଟାକୁ ହିଁ ଛାଡ଼ି ଦେଇଥିଲା ଯେଉଁ ପୁରୁଣା ସ୍କେଚଟାକୁ। କ'ଣ କହିବି ଆଉ। ନେ ପୁଛି ଟିକେ ସେ ଭିତରେ ବ୍ରସ୍ ଯାବିକି।
बहनों, मैं मंगल ग्रह से आया हूँ।
ଦେଖା।
इसलिए थोड़ा सा गलती हो रही है।
कैसी अपमानजनक बातें कर रहा है लड़का ये।
ମାର ଏଟା ମାର।
ମାଉଣ୍ଟେନ୍ ଡ୍ୟୁ ପାଣି ତ ବାହାରୁଛି ହେଲେ।
ତ ରଙ୍ଗ କାହିଁ? ମାନେ ପିଲା ରଙ୍ଗ ମାରୁଛି ପାଣିରେ।
ମାରି ଗୋଟେ କଲର ଭଳିଆ ନା, ତୁ କ'ଣ ମାରୁଛୁ? କେତେ ପାଣି! ଥରେ ମାରିଦେଇଥା, ଆଉ ଗୋଟେ କୋଟା ତାର ଆଣିକି ପାଣି ମିଶିକି ମାରିବ। ଆଉ ମୁଁ ଭାଇ କହିଲି ହାଲକା ପାଣି ମିଶେଇବୁ, ସିଏ ବାବୁରାମ ପାଣି ପୁରା ଢାଳି ଦେଇଛନ୍ତି। ଆଉ କ୍ୟାମେରା ଧରୁଛନ୍ତି କି? ତ ଏଇନା ଏଇଟା ସଇଲା, ସବୁ ଛିଟା ଛିଟା ଯୋଉଟା ଛାଡ଼ା ବାକି ଛାଡ଼ା ହେଇଥିଲା ସେଟା ସବୁ ମାରିଦେଲୁ। ଦେନ୍ ଏଇନା ଭିତରେ ଟିକେ କାମ ଅଛି, ଚାଲ ଭିତରୁ ଯାଇକି ଆସିବା ହେଲା।
ଭଲା ଏତେ କାହିଁ ପାଇଲୁ, ଘୁରି ବୁଲେ ତୋ ଘର ପାଖେ। ହଁ, ସଜା ଏତେ କାଇଁ ହଉରେ, ତତେ ଦେଖିବାକୁ ଏ ଆଖି ଥକେ। ଭଲା ଏତେ କାଇଁ ପାଇଲୁ, ଘୁରି ବୁଲେ ତୋ ଘର ପାଖେ। ସଜା ଏତେ କାଇଁ ହଉରେ, ତତେ ଦେଖିବାକୁ ଏ ଆଖି ଥକେ। ପାଖେ ଥିଲେ ମୋର ମନ କିଛି ତ ମାଗେ ନା।
ତ ମାନେ ଯେମିତି ନା ଦେଖିପାରିଲେ, ଆମେ ଭିତରେ ଭିତରେ ମାନେ ଭିତରେ ବି ଟିକେ କାମ ଚାଲିଛି ହେଲା। ଯେଉଁ ମଲ୍ଟିପର୍ପସ୍ ହଲ୍ଟା ଥିଲା, ତା ଭିତରଟା ପେଣ୍ଟିଂ ହେଇଥିଲା, ତା ସାଇଡ଼୍ଟା ଆଉଟ୍ ସାଇଡ଼୍ଟା ଥିଲା। ଦେନ୍ ସେଠି ଭାଇ ଟିକେ ହାଲକା ଗୋଟେ ଡିଜାଇନ୍ ପକାଉଛି ଭାଇ, ସେ ଡିଜାଇନଟା ଗୋଟେ ଏପିକ୍ ପ୍ରକାର ହେବ, ତ ସେଟା ଲାଷ୍ଟ ଦେଖିକି ଦେଖିବେ। ଏଇନା ତ ଦେଖି ଏତେ ଜାଣିପାରୁନଥିବେ ହେଲା। ଆଉ ଏଇଠି ଯେମିତି ଦେଖିଥିବେ, ବାପା ତାଙ୍କର ପେଣ୍ଟିଂଟା କରୁଥିଲେ, ବିରାଟ କୋହଲି ତାଙ୍କ ପେଣ୍ଟିଂଟା ଚାଲିଛି। ପୁରା କମ୍ପ୍ଲିଟ୍ ହେଇନି, ଅଧା ହେଇଛି। ଆଡ଼େ ଉପରେ ଏଇଟା କମ୍ପ୍ଲିଟ୍ ହେବ, ହାଲକା ହାଲକା ହାଇଲାଇଟ୍ସ ପକା ହେବ, ଦେନ୍ ସେଟିଂ ଫେଟିଂ ଅଛି, ଦେନ୍ ହେଇଯିବ। ଏପଟେ ଯେଉଁ କ୍ରିକେଟର ତାଙ୍କର ହେଇଯାଇଛି, ସେପଟେ ଜଣେ ଆଥଲେଟ୍ ତାଙ୍କର ଗୋଟେ ପେଣ୍ଟିଂଟା ହେଇଛି ହେଲା। ତ ଏଇନା ଆମର ହେଇଯାଇଛି ଲଞ୍ଚ ଟାଇମ୍, ଏଇନା ଆମେ ଯିବା ଲଞ୍ଚ କରିବୁ। ଦେନ୍ ତାପରେ ଆଉ ବାକି ଯେଉଁ କାମ ରହିଲା ଦେନ୍ ତାପରେ କଣ୍ଟିନ୍ୟୁ ହେବ। ତ ଭାଇମାନେ, ଆମେ ଲଞ୍ଚ ଫଞ୍ଚ କରିସାରିକି ଆପଣଙ୍କ ସହ ଦେଖାହେଉଛି। ଭାଇ ମାନେ ପିଲାଟା ସେଠୁ ଅଧଘଣ୍ଟେ ପାଖାପାଖି ହେଲାଣି, ସେ ଯେଉଁ ନେମ୍ ପ୍ଲେଟ୍ରେ ଟିକେ ରିଫ୍ଲେକ୍ସନ୍ ହେଉଛି ସେଇଟା ଦେଖି ଦେଖି ତାର ଚୁଟି ସଜାଡ଼ୁଛି ଯେ ସଜାଡ଼ୁଛି ଯେ ସଜାଡ଼ୁଛି। ତାକୁ ଛାଡ଼ ଭାଇ, ଆମ କାମ ଫାମ ଏଇନା ହେଉଛି। ଭାଇ ମୁଁ ଏଟା ସ୍କେଚ୍ କରୁଛି ହେଲା, ପୁରା ଏପଟୁ ନେଇକି ସେପଟୁ ଆର ପଟେ ସ୍କେଚ୍ ହେଇଛି। ସେଠି ଦୀପୁ ଭାଇ ଅଛନ୍ତି, ସେ ତାଙ୍କର ମାରୁଛି ପୁରା ବଢ଼ିଆ ଆସେ, ସେ ରଙ୍ଗ ଫଙ୍ଗ ମାରୁଛି। ଦେନ୍ ଆମର ଏପଟେ ହ୍ୱାଇଟ୍ଟା ସେ ଏପଟେ ମାରିଦେଇକି ପଳେଇଥିଲା, ଦେନ୍ ମୁଁ ସେଟା କଣ୍ଟିନ୍ୟୁ କରୁଛି। ଫୋନ୍ରେ ବେଶୀ ବ୍ୟାଟେରୀ ନାହିଁ, ସେଥିପାଇଁ ମୁଁ ଭାଇ ବ୍ଲଗ୍ କରିପାରୁନି। ମାତ୍ର 25% ଅଛି ଚାର୍ଜ। ଦେଖିବା ଟିକେ ଟିକେ ମୁଁ ହାଲକା ହାଲକା କ୍ଲିପ୍ ନେବା ପାଇଁ ଚେଷ୍ଟା କରୁଛି। ଆଉ ଭାଇ ସେ ଗୋଟେଟା ଷ୍ଟାଇଲ୍ଟା ଟିକେ ଅଲଗା ପ୍ରକାର ହେଇଛି, କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବ ହେଲା। ଭାଇ ଦେଖ ସେ ଭାଇକୁ, ମାନେ ସିଏ ଘଣ୍ଟେ ହେଲାଣି ମାତ୍ର କେତିକି ମାରିଛି କହୁଛି, ଏଇଠୁ ଏତିକି ହେଲା। ମୁଁ ଆର ପଟଟା ସ୍କେଚ୍ କରିସାରିଲିଣି, ଆଉ ଗୋଟେ ରଙ୍ଗ ଧରିକି, ଏଇଟା ଦେଖ ରଙ୍ଗ ହେଲା ହେଇଗଲା, ଏଇଟା ରଙ୍ଗ ଧରିକି ବସିଛି ନାଇକା ପ୍ୟାକ୍ କରିବି କେତେଟା ମୁଁ ବି। ବାବୁରା ମାତ୍ର ସେତିକି ମାରିଛନ୍ତି। କହିବ ଯାହା ହଉ କାମ ଭଲ କରୁଛନ୍ତି ମନ ଧ୍ୟାନ ଦେଇକି। ବହୁତ ଅଳ୍ପ ଦିନ ଆସିକି ବହୁତ କିଛି କାମ ଶିଖିଗଲେଣି ଆମ ଦୀପୁ ଭାଇ। ଦେଖ, see this guy, see this guy. ସବୁ କାମ ହେଲା, ଏଇନା ମୁଁ ବି ଏଠି ମାରିବି ହେଲା। ଭିଡ଼ିଓ ବେଶୀ କିଛି କରିପାରୁନି ଭାଇ, କ'ଣ ପାଇଁ ନା ଚାର୍ଜ ନାହିଁ, ଯେମିତି କହିଥିଲି ଧୀରେ ଧୀରେ କମୁଛି ପୁଣି।
साला ये दुख काहे खत्म नहीं होता बे?
ଆହୁରି ବହୁତ କାମ ଅଛି, ତ ସେ ବି ଭିଡ଼ିଓ କରତେ ପଡ଼ିବ ନା, ସେ ମୁଁ ଅଳ୍ପ ଅଳ୍ପ କ୍ଲିପ୍ ପକେଇ ଦେଉଛି ଭାଇ, ମାନେ ଖରାପ ଭାବେନି ହେଲା।
ଭଲା ଏତେ କାହିଁ ପାଇଲୁ, ଘୁରି ବୁଲେ ତୋ ଘର ପାଖେ। ହଁ, ସଜା ଏତେ କାଇଁ ହଉରେ, ତତେ ଦେଖିବାକୁ ଏ ଆଖି ଥକେ। ଭଲା ଏତେ କାଇଁ ପାଇଲୁ, ଘୁରି ବୁଲେ ତୋ ଘର ପାଖେ। ସଜା ଏତେ କାଇଁ ହଉରେ, ତତେ ଦେଖିବାକୁ ଏ ଆଖି ଥକେ।
ତ ମାନେ ଯେମିତି ଦେଖିପାରିଲେ ଆମେ କହନ୍ତି ବାପା ତ ଦେଖୁଛନ୍ତି ଯେମିତି ତାଙ୍କର ବନଉଛନ୍ତି ଭାଇ, କ'ଣ ଦେଖିକି ତ ଜାଣି ସାରିଥିବେନି ନା କାହା ପେଣ୍ଟିଂଟା ବନଉଛନ୍ତି, ପୋର୍ଟ୍ରେଟ୍ଟା ବନଉଛନ୍ତି। ତ ମୁଁ କହିଦେଉଛି, ଯଦି ଜାଣି ନ ପାରିଲେ ଭାଇ ମୁଁ କହିଦେଉଛି ସେଇଟା କାହା ପୋର୍ଟ୍ରେଟ୍ଟା ରହୁଛି। ସେଇଟା ହେଉଛି ଭାଇ ମିଲ୍ଖା ସିଂ, ଯିଏ କ'ଣ ଆଥଲେଟ୍ସ ଅଛନ୍ତି, ଦୌଡ଼ କ'ଣ ଗୋଟେ କୁହନ୍ତି ସେଇଟା ମୁଁ ଭୁଲି ଯାଇଛି, ସେଇଟା ଅଲଗା କଥା କି ସେ ବାସ୍ ଏତିକି ଜାଣିଛି ମୁଁ, ସେ ଆଥଲେଟ୍ ଅଛନ୍ତି, ତା ନାଁରେ ଆଇଦର କିଛି ରେକର୍ଡ଼ ଫେକର୍ଡ଼ ଅଛି ବୋଧେ ହେଲା। ତ ତାଙ୍କ ପୋର୍ଟ୍ରେଟ୍ଟା ହେଉଛି। ଦେନ୍ ଏ ସାଇଡ଼୍ରେ ହେଇଥିଲା ଭାଇ ବିରାଟ କୋହଲି, ତାଙ୍କ ପୋର୍ଟ୍ରେଟ୍ଟା ପୁରା କମ୍ପ୍ଲିଟ୍ ହେଲା। ଦେଖ ଚେକ୍ କରିପାରୁଛ ବାସ୍। ଦେନ୍ ଏଇଟା ବିରାଟ କୋହଲି ତାଙ୍କ ପୋର୍ଟ୍ରେଟ୍ଟା ହେଲା। ଦେନ୍ ଏଠି ମିଲ୍ଖା ସିଂ ତାଙ୍କ ପୋର୍ଟ୍ରେଟ୍ଟା ବି ହେଉଛି। ଏଇଟା ପୁରା କମ୍ପ୍ଲିଟ୍ ହେଇନି, ଅଧା ହେଇଛି, ଆହୁରି କାମ ବହୁତ ଅଛି। ଦେନ୍ ଏଠି ସେ ଆଥଲେଟ୍ ଯେଉଁ ରନର୍ ମାନେ ତାଙ୍କର କ'ଣ ଆଥଲେଟ୍ ତାର ଗୋଟେ ସିମ୍ବଲ୍ ଅଛି, ଇଏ କେଉଁ ଗେମ୍ ଖେଳନ୍ତି ତାଙ୍କର ଗୋଟେ ସିମ୍ବଲ୍ ଅଛି ହେଲା। ସେଇ ଟାଇପ୍ର ଥିଲା ଏଇ କନସେପ୍ଟଟା କିଛି। ଭାଇ ମୁଁ ବର୍ଡ଼ର ଫର୍ଡ଼ର ମାରିକି ପୁରା ଚକାଚକ। ଦୀପୁ ଭାଇ ବି ଆମର ହେଲ୍ପ କଲେ ଟିକେ ବର୍ଡ଼ର ମାରତେ ହେଲା। ଇନା ଏଇଠି ଠିଆ ହେଇକି ଭାଇ ପୋଜ୍ ଦେଉଛନ୍ତି ଭାଇ ଅଲଗା ପ୍ରକାର, ଠିକ୍ ଅଛି। ଦେନ୍ ଏଠି ବାପା ତାଙ୍କର କାମ କରୁଛନ୍ତି। ଆମର ଏଇନା ଭିତରେ କାମ ଚାଲିଥିଲା, ହାଲକା ଫୁଲକା ଦେଖେଇ ତ ଥିଲି ନା, ତାପରେ ବି ଦେଖେଇ ଦେଉଛି। ହାର୍ଡ଼ ହେଉଛି ଭାଇ, ହେଇଗଲା ମଲ୍ଟିପର୍ପଜ୍ ହଲ୍ଟା ଦେଖିଦିଅ କେତେ ବଢ଼ିଆ ସେ ଭାଇ, ସେ ବାହାରଟା ପୁରା ସ୍କେଚ୍ ହେଇଯାଇଛି ହେଲା। ଦେନ୍ ତାର ସେପଟ ସାଇଡ଼୍ଟା ହାଲକା ଫୁଲକା ରଙ୍ଗ ମରା ହେଇଛି ଗ୍ରୀନ୍ କଲର୍ ଯେମିତି କହୁଥିଲି। ସେ ଭାଇ ତାଙ୍କର ବସିକି ମାରୁଛନ୍ତି ଯେ ତାଙ୍କର ମାରୁଛନ୍ତି, ଘଣ୍ଟା ହେଲାଣି ମୋର ଏପଟେ ସ୍କେଚ୍ ସରିଲାଣି ହେଲା। ହଁ, ନୂଆ ପିଲା ଯେହେତୁ କ'ଣ କହିବୁ ଭାଇ। ଭାଇ କିଛି କହିବା ପାଇଁ ଚାହୁଁଛନ୍ତି?
ଭାଇ, ଏଇଟା ମୋତେ 2 ମିନିଟ୍ ଲାଗିଲା ବନେଇତେ।
मरना तेरे को डर नहीं लगता? ये नाम लगा के घूम रहा है तू।
ତ ମାନେ ଯେମିତି ନା ଦେଖିପାରିଲେ ଆମ କାମ ମାନେ ପାଖାପାଖି ତ ସବୁ ଲଗଭଗ ସରିଗଲା। ବାହାର କାମ ଆଜି ଟିକେ ଅଛି, ଖାଲି ଲାଇନିଂ ଅଛି ଗୋଟେ ପେଣ୍ଟିଂଟା, ଏଇଟା ଦେଖିପାରୁଥିବେ, ଏଇଟା ଖାଲି ଲାଇନିଂ ଅଛି, ଏଇଟା ସରିଲେ ଭାଇ ଆଜି ମାନେ ବାହାର କାମଟା ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଭିତରେ ଯେଉଁ ମଲ୍ଟିପର୍ପଜ୍ ହଲ୍ଟା ଥିଲା ଦେଖିଥିଲି, ଆଜି ଷ୍ଟାର୍ଟ ହେଇଛି ତା ବାହାରଟା, ତ ସେଟା କାଲିକି ପରଦିନ ସୁଦ୍ଧା ସେଟା ବି ସରିଯିବ ହେଲା। ତ ଆଜିକାର କାମ କ'ଣ କ'ଣ ହେଲା ଭାଇ, ମୁଁ ଗୋଟେ ଛୋଟିଆ ରାଉଣ୍ଡ ଅପ୍ ଦେଇଦେଉଛି। ଆଗରୁ ତ ଟିକେ ଦେଖେଇଦେଲି, ଆଉ ବାହାରେ କ'ଣ କ'ଣ ହେଲା ହେଲା। ଫାଷ୍ଟ ଅଫ୍ ଅଲ୍ ତ ଭାଇ ଏଠି ଯେଉଁ ମିଲ୍ଖା ସିଂ କୁହନ୍ତି ତାଙ୍କର ଗୋଟେ ପୋର୍ଟ୍ରେଟ୍ଟା ହେଇଛି, ଠିକ୍ ଅଛି। ଆଉ ଏଠି ବି ହାଲକା ହାଲକା ହାଇଲାଇଟ୍ସ କାମ ଅଛି, ସେଟା ହେଇନି, ସେଟା କାଲି ହେବ। କ'ଣ ଭାଇ ଯେଉଁ ବ୍ଲାକ୍ଟା ଟିକେ ଭଲସେ ଶୁଖିନଥିଲା, ବଡ଼ି କଲର୍ଟା ବି ଶୁଖିନି, ତ ସେବେ ସେଟା କାଲି ହେବ, ସେବେ ଟିକେ ଛାଡ଼ିଦେଲେ, ଠିକ୍ ଅଛି। ଆଉ ତାଙ୍କ ବିଷୟରେ କହିଦେଉଛି ଭାଇ, ସିଏ ଥିଲେ ଇଣ୍ଡିଆର ଫାଷ୍ଟ ଗୋଲ୍ଡ ମେଡ଼ାଲିଷ୍ଟ ବୋଧେ ଅଲମ୍ପିକରେ, ଫାଷ୍ଟ ନା ହଁ ଫାଷ୍ଟ ବୋଧେ ହେଲା। ତ ତାପରେ ସେ ତାଙ୍କ ନାଁରେ କେତେଟା ରେକର୍ଡ଼ ବି ଅଛି, କ'ଣ ସେମାନେ ରନିଂରେ ଥିଲା ହେଲା। ତାପରେ ଏଠି ରହିଲେ ଭାଇ ବିରାଟ କୋହଲି, ତାଙ୍କର ବି ପୋର୍ଟ୍ରେଟ୍ଟା ହେଇଛି। ଦେନ୍ କନସେପ୍ଟ ଏମିତି କିଛି ଥିଲା, ଯେମିତି ଆଗରୁ ବି କହିଦେଲି, ଫାଷ୍ଟ ସାମନେ ରହିଲେ ରନ୍ ଆଥଲେଟ୍, ତାଙ୍କର ଗୋଟେ ଲୋଗୋ ରହିଲା ରନିଂର। ଇଏ ହେଲା ଭାଇ କ୍ରିକେଟର, ତାଙ୍କର ଗୋଟେ ଲୋଗୋ ରହିଲା କ୍ରିକେଟର ହେଲା। ତାପରେ ଏଠି ତ ଯେମିତି ଭାଇ କହିଥିଲି ସେଭ୍ ଟ୍ରି ଉପରେ ନେଇକି ଗୋଟେ କନସେପ୍ଟ ଅଛି। ଦେନ୍ ତାପରେ ମହାତ୍ମା ଗାନ୍ଧୀ ତ ହେଇଥିଲା ଆଗରୁ, ଆଜି ଏଟାରେ ଭାଇ ବେସ୍ ଫେସ୍ ପକେଇ ଦେଇକି ଘାସ ଫାସ କରିଦିଆଯାଇଛି। ୟାର ଖାଲି ରହିଲା ହାଇଲାଇଟ୍ ଆଉ ମେନ୍ ଟଚ୍ ଅପ୍ ରହିଲା, ଆଉଟଲାଇନ୍ କାମ ରହିଲା। ଇନା ଭାଇ ଆମ ଦୀପୁ ଭାଇ ଅଛନ୍ତି, ସେ ଯାଇକି ଭିତରେ ପୁରା ରଙ୍ଗ ଫଙ୍ଗ ରଖିକି ପଳେଇ ଆସିଲେଣି। ଦେନ୍ ଇନା ଆମେ ଏଠୁ ବାହାରିବା। ତ ଚାଲନ୍ତୁ, ରାସ୍ତାରେ ତ ଦେଖା ହେବ, ବଟ୍ ଏତିକି କହିଦେଉଛି ଭାଇ, ଆଜିକାର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବ ହେଲା। ଏଇନା ଆମେ ଯାଉଛୁ, ବାହାରୁଛୁ, ତ ଚାଲନ୍ତୁ ଆଗରେ ଦେଖାଉଛି। ଭାଇ କ'ଣ ନାଇଁ ମାନେ କ'ଣ ସିଏ ଆମକୁ ଅନେଇକି ଭାଇ ଏମିତି ଲୁକ୍ ଦେବା ମାନେ। ତାପରେ ଏଠି ଆଉ ଜଣେ ଅଛନ୍ତି ଭାଇ, ତାଙ୍କ ସଖା ଆଡ଼େ ଅଛନ୍ତି ହେଲା। ଆଉ ଇଏ ତ ଭାଇ ଆମକୁ ପୁରା ମାନେ ଲୁକ୍ ଦେବାରେ ବ୍ୟସ୍ତ। ଦେଖ ଦେଖ ଦେଖ, see this guy, see this guy. ତ ଭାଇ ମାନେ ଯେମିତି ନା ଦେଖିପାରିଲେ ଆମେ ପୁରା ମାନେ ବାଇକ୍ରେ ପୁରା ପଳେଇ ଆସିସାରିଲୁଣି। ମୁଁ ଆଉ ଟିକେ ପଳେଇ ଆସିଲୁଣି କୋଉଠି କୁହନା, ବେଶୀ ନାହିଁ 5-6 କିଲୋମିଟର ପଳେଇ ଆସିଲୁ, କାର୍ଗିଲ ଫାର୍ଗିଲ ପାର ହେଇଥିଲୁ। ତାପରେ ଭାଇ ଗୋଟେ ବଢ଼ିଆ ଜାଗା ଦେଖି ଠିଆ ହେଲି ଭାଇ, ପଛରେ ଦେଖିପାରୁଥିବ ମାଙ୍କଡ଼ ଯିବା ପାଇଁ ତାଙ୍କର ଗୋଟେ ପୁଲିଆ ବି ଅଛି ଭାଇ। ଟିକେ ଏଇଠି ରେଷ୍ଟ ନେଲୁ, କ'ଣ ମୋତେ ଏଇ ଜାଗାଟା ଦେଖିବାର ଥିଲା ଭାଇ। ଜାଗାଟା ବିଷୟରେ କହିଦେଉଛି ଭାଇ, ଏଠିକି ନା ଥଣ୍ଡା ଦିନ ଭାଇ ଏଠି ଭାଲୁ ପାଣି ପିଇତେ ଆସେ ହେଲା। ଦେଖି ଚାହିଁକି ଆସିବ ଯିଏ ଆସିବ ଏଠି, ବାଇଚାନ୍ସ ଭୁଲରେ ବି ଅଟକି କେବେ ବ୍ରେକ୍ ନେବନି, ତଳେ ଭାଲୁ ଫାଲୁ ବି ଥାଇପାରେ ହେଲା। ଆମେ ଦେଖି ଚାହିଁକି ରହିଲୁ। ତ ଏଠି ଅଛି ଭାଇ ବାଇକ୍ ଭାଇ ଅଛନ୍ତି, ଦୀପୁ ଭାଇ ମାନେ ଅଛନ୍ତି, ବାପା ଅଛନ୍ତି। ଆଉ ପଛରେ ତ ଦେଖିପାରୁଥିବେ ପୁରା ମାଙ୍କଡ଼ ଭର୍ତ୍ତି ହେଲା। ଦେଖାଯାଉଛନ୍ତି ନା ନାଇଁ? ହଁ ଅଛନ୍ତି, ଜୁମ୍ କରିଦେଲେ ଦେଖିଦେବେ, ହାଇ ଯାଉଛନ୍ତି ମାଙ୍କଡ଼, ହାଇ ଦେଖ। ତ ଆଜିକାର ଭିଡ଼ିଓଟାରେ ବେଶୀ କିଛି ନଥିଲା ଭାଇ, କାମ ଥିଲା, ଛୋଟିଆ ମୋଟିଆ କାମ ହେଲା। ଆଉ ଆଜିକାର କାମ ବାସ୍ ଏତିକି ହିଁ ଥିଲା। ଦେନ୍ ଆଜିକାର କାମଟା ଆମର ଏଣ୍ଡ ହେଇଛି। ମାନେ ଆଜିକାର କାମଟା କେମିତି ଲାଗିଲା ଭାଇ ନିହାତି କମେଣ୍ଟ କରିକି ଜଣେଇବ। କେତେ ମାଙ୍କଡ଼ ହେଲା। ତ ସେମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଏଇଠି ଏଣ୍ଡ କରିବା, ଠିକ୍ ଅଛି। ତ ଏତିକି ଯାଇ ଯଦି ଭାଇମାନେ ଆପଣମାନେ ମୋ ଭିଡ଼ିଓଟାକୁ ଦେଖିଲେ ତ ନିହାତି ଲାଇକ୍ କରିକି ଯିବେ, ସେୟାର କରିବାକୁ ଭୁଲିବେନି ହେଲା। ଆଉ ନିହାତି କମେଣ୍ଟ କରିବେ କେମିତି ଲାଗିଲା ଆଜିକାର ଭ୍ଲଗ୍ଟା। ତ ଭାଇମାନେ ଭ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।